ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 second semester political science ଅନର୍ସର ଯେଉଁ ତୁମର ମେଜର ପେପର 3 ରହିଛି ପିଲାମାନେ, ମେଜର ପେପର 3ର ୟୁନିଟ୍ ନମ୍ବର 2। ତ ଆମେ ୟୁନିଟ୍ 1ରୁ ଅଲରେଡ଼ି କ୍ଲାସ୍ ସରିଯାଇଛି, ଯେଉଁମାନେ ଦେଖିନି ପ୍ଲେଲିଷ୍ଟକୁ ଭିଜିଟ୍ କର। ଆଉ ୟୁନିଟ୍ 2ରୁ 2 ମାର୍କ, ସରି ପିଲାମାନେ, ହଁ, ୟୁନିଟ୍ 2ରୁ ଅଲରେଡ଼ି 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ସରିଯାଇଛି, ଯେଉଁମାନେ ଦେଖିନି ପ୍ଲେଲିଷ୍ଟକୁ ଭିଜିଟ୍ କର। ତ ଆଜି ଆମେ ଦେଖିବା ୟୁନିଟ୍ ନମ୍ବର 2 ଯେଉଁଟା ରହିଛି ପରମ୍ପରା, ଏହାର ଯେଉଁ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ରହିଛି, ତାକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେବା, 2 ମାର୍କ ଓ 4 ମାର୍କ, ବୁଝିଲା? ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ, ବୁଝିଲା ପିଲାମାନେ? ତ ଦେଖ, ଏଇଟା ହେଉଛି ସବୁ NEP 2020 syllabus ଅନୁସାରେ, NEP 2020 syllabus, ବୁଝିଲା? ତ ଦେଖ, ଆଲୋଚନା କରିବା। ତ ଦେଖ ପିଲାମାନେ, ଆଲୋଚନା କରିବା 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ। ତ ଦେଖ, ତ ସର୍ବପ୍ରଥମେ ରହିଅଛି ଏଇଟା ଦେଖ, ଉଦାରବାଦର ମୌଳିକ ଉପାଦାନ ଲେଖ, ଉଦାରବାଦର ମୌଳିକ ଉପାଦାନ ଲେଖ, ବୁଝିଲା? ତ ଦେଖ, ଉଦାରବାଦ ହେଉଛି ଏକ ରାଜନୈତିକ ଦର୍ଶନ ତତ୍ତ୍ୱ। ଉଦାରବାଦ ହେଉଛି ଏକ ରାଜନୈତିକ ଦର୍ଶନ ତତ୍ତ୍ୱ କିମ୍ବା ଏକ ବୌଦ୍ଧିକ ଚିନ୍ତାଧାରା, ଯେଉଁଥିରେ ବ୍ୟକ୍ତି ସ୍ୱାଧୀନତା, ସାମ୍ବିଧାନିକ ଶାସନ ଓ ମାନବବାଦକୁ ଗୁରୁତ୍ୱ ଦେଇଥାଏ, ବୁଝିଲା? ତ ଉଦାରବାଦ ଶବ୍ଦ ଲାଟିନ୍ ଶବ୍ଦ ଲିଭରରୁ ଆସିଅଛି, ବୁଝିଲା? ଉଦାରବାଦ ଶବ୍ଦ ଯେଉଁ ରହିଅଛି ପିଲାମାନେ, ଉଦାରବାଦ ଶବ୍ଦଟି ଲାଟିନ୍ ଶବ୍ଦ ଲିଭରରୁ ଆସିଅଛି ପିଲାମାନେ, ଲିଭର, ବୁଝିଲା? ଲିଭର, ଲାଟିନ୍ ଶବ୍ଦ ଲିଭରରୁ ଆସିଅଛି, ଯାହାର ଅର୍ଥ ହେଉଛି ମୁକ୍ତି ବା ସ୍ୱାଧୀନତା, ଯାହାର ଅର୍ଥ ହେଉଛି ମୁକ୍ତି ବା ସ୍ୱାଧୀନତା, ବୁଝିଲା? ତ ଲିଭରର ଅର୍ଥ ହେଉଛି କ'ଣ ପିଲାମାନେ? ନା ମୁକ୍ତି ବା ସ୍ୱାଧୀନତା। ଏହି ଚିନ୍ତାଧାରା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ସାଧନା ପାଇଁ ପ୍ରୟାସ କରିଥାଏ। ତ ଏହି ଯେଉଁ ଚିନ୍ତାଧାରା ରହିଅଛି, ଏହା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ସାଧନା ପାଇଁ ପ୍ରୟାସ କରିଥାଏ। ରାଷ୍ଟ୍ର ବ୍ୟବସ୍ଥାରେ ବ୍ୟକ୍ତି ଅଧିକ ପ୍ରାଧାନ୍ୟ ପାଇଥାଏ ଏବଂ ବ୍ୟକ୍ତି ସ୍ୱାଧୀନତାକୁ ରାଷ୍ଟ୍ର ସୁରକ୍ଷା ପ୍ରଦାନ ମଧ୍ୟ କରିଥାଏ। ତ ଦେଖ ପିଲାମାନେ, ଉଦାରବାଦ ହେଉଛି ଏକ ରାଜନୈତିକ ଦର୍ଶନ ତତ୍ତ୍ୱ, ଏକ ବୌଦ୍ଧିକ ଚିନ୍ତାଧାରା, ଯେଉଁଥିରେ ବ୍ୟକ୍ତି ସ୍ୱାଧୀନତା, ସାମ୍ବିଧାନିକ ଶାସନ ଓ ମାନବବାଦକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ ଏଥିରେ, ବୁଝିଲା? ତ ଉଦାରବାଦ ଶବ୍ଦ ଲାଟିନ୍ ଶବ୍ଦ ଲିଭରରୁ ଆସିଅଛି, ଯାହାର ଅର୍ଥ ହେଉଛି ମୁକ୍ତି ବା ସ୍ୱାଧୀନତା। କ୍ଲିଅର ଏଇଟା? ଦେଖ ନେକ୍ସଟ। ତ ନେକ୍ସଟ ହେଉଛି ପାରମ୍ପରିକ ଉଦାରବାଦ କ'ଣ? ଟ୍ରେଡିସନାଲ ଲିବରାଲିଜମ, ସରି ଲିବରାଲିଜମ। ଦେଖ, ତ ଦେଖ, ପାରମ୍ପରିକ ଉଦାରବାଦ ବ୍ୟକ୍ତିର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ। ତ ପାରମ୍ପରିକ ଉଦାରବାଦ ବ୍ୟକ୍ତିର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅଧିକ ଗୁରୁତ୍ୱ ଦେଇଥାଏ ଏବଂ ରାଷ୍ଟ୍ରକୁ ଏକ ଗୌଣ ଭାବେ ବିଚାର କରିଥାଏ। ବ୍ୟକ୍ତି କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପକୁ ବାରଣ କରିଥାଏ। ମୁକ୍ତ ଭାବନା, ଅଧିକାର ଏବଂ ସ୍ୱାଧୀନତା ବଳରେ ବ୍ୟକ୍ତି ସ୍ୱେଚ୍ଛାଚାରୀ ହୋଇପାରିଥାଏ, ଯାହାକି ପାରମ୍ପରିକ ଉଦାରବାଦର ଦୁର୍ଗୁଣ ଅଟେ, ବୁଝିଲା? ପାରମ୍ପରିକ ଉଦାରବାଦ କ'ଣ ଏଇଟା ଲିଖିଦେବ। ନେକ୍ସଟ ହେଉଛି ଆଧୁନିକ ଉଦାରବାଦ ପିଲାମାନେ, ଆଧୁନିକ ଉଦାରବାଦ। ତ ଦେଖ, ଊନବିଂଶ ଶତାବ୍ଦୀ ଶେଷ ଭାଗ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଆଧୁନିକ ଉଦାରବାଦର ଉଦ୍ରେକ ହୋଇଥିଲା। ତ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଏହି ଆଧୁନିକ ଉଦାରବାଦଟି ଉତ୍ପତ୍ତି ହୋଇଥିଲା। ତ ଦାର୍ଶନିକ ଜେର୍ମି ବେନ୍ଥାମ ନିଜର ଦାର୍ଶନିକ ତତ୍ତ୍ୱ ମାଧ୍ୟମରେ ଉଦାରବାଦର ପ୍ରବକ୍ତା ଭାବେ ଗ୍ରହଣଯୋଗ୍ୟ ହୋଇଥିଲେ। ଏହା ଏକ ସକାରାତ୍ମକ ଉଦାରବାଦୀ ଚିନ୍ତାଧାରା ଅଟେ। ବ୍ୟକ୍ତି ସ୍ୱାଧୀନତା ଓ ସମାଜ ମଙ୍ଗଳ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇଥିଲା। ସମାଜର ସର୍ବବିଧ ମଙ୍ଗଳ ସାଧନାରେ ବ୍ୟକ୍ତିର ଭୂମିକା ରହିବା ଆବଶ୍ୟକ ଅଟେ ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ରାଷ୍ଟ୍ର କାର୍ଯ୍ୟ କରିବା ଆବଶ୍ୟକ ଅଟେ। କ୍ଲିଅର ଏଇଟା? ନେକ୍ସଟ ସାମ୍ୟବାଦ, କମ୍ୟୁନିଜିମ୍। ସାମ୍ୟବାଦ ଦେଖିବା ପିଲାମାନେ। ତ ଦେଖ, ବିଶିଷ୍ଟ ଦାର୍ଶନିକ କାର୍ଲ ମାର୍କ୍ସ ଦ୍ୱାରା ପ୍ରବର୍ତ୍ତିତ ବୈଜ୍ଞାନିକ ସମାଜବାଦ ହିଁ ସାମ୍ୟବାଦ ବା ମାର୍କ୍ସବାଦ ନାମରେ ପରିଚିତ ଅଟେ। ତ ସାମ୍ୟବାଦ କ'ଣ ପିଲାମାନେ? ତ କାହାକୁ କୁହାଯାଏ? ତ ଦେଖ, ବିଶିଷ୍ଟ ଦାର୍ଶନିକ କାର୍ଲ ମାର୍କ୍ସଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ବୈଜ୍ଞାନିକ ସମାଜବାଦ ହିଁ ବୈଜ୍ଞାନିକ ସମାଜବାଦ ହିଁ ସାମ୍ୟବାଦ ବା କାର୍ଲମାର୍କ୍ସଙ୍କ ନାମରେ ପରିଚିତ ଅଟେ। କ୍ଲିଅର ଏଇଟା? ଦେଖ, ସାମ୍ୟବାଦ ତତ୍ତ୍ୱ ଶ୍ରେଣୀର ହିତ ସମାଜ ଗଠନ କରିବାକୁ ମୁଖ୍ୟ ଲକ୍ଷ୍ୟ ରଖିଥାଏ। ଶୋଷଣର ହିତ ସମାଜରେ ସର୍ବହରାମାନଙ୍କ ହାତରେ ରାଷ୍ଟ୍ରର କ୍ଷମତା ନ୍ୟସ୍ତ କରାଯାଇଥାଏ। ଶ୍ରେଣୀ ସଂଘର୍ଷ ବଳରେ ପୁଞ୍ଜିବାଦୀ ବିଲୋପ ସାଧନ ହେବ ଏବଂ ପରିଶେଷରେ ରାଷ୍ଟ୍ର ବ୍ୟବସ୍ଥାର ବିଲୋପ ସାଧନ ହୋଇ ସାମ୍ୟବାଦ ପ୍ରତିଷ୍ଠା ହୋଇଥାଏ। ବୁଝିଲା ଏଇଟା? ଦେଖ, ବିଶିଷ୍ଟ ଦାର୍ଶନିକ କାର୍ଲମାର୍କ୍ସଙ୍କ ଦ୍ୱାରା ଯେଉଁ ପ୍ରବର୍ତ୍ତିତ ବୈଜ୍ଞାନିକ ସମାଜବାଦ ଅଛି, ତାହା ହିଁ ସାମ୍ୟବାଦ ବା କାର୍ଲମାର୍କ୍ସଙ୍କ ଦ୍ୱାରା ନାମରେ ପରିଚିତ ଅଟେ। ନେକ୍ସଟ, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ତ ଦେଖିବା, କାର୍ଲମାର୍କ୍ସଙ୍କ ଦ୍ୱନ୍ଦ୍ୱାତ୍ମକ ପଦ୍ଧତିକୁ ଦାର୍ଶନିକ ହେଗେଲଙ୍କ ଚିନ୍ତାଧାରାକୁ ଅନୁସରଣ କରି ଏକ ଭିନ୍ନ ଶୈଳୀରେ ପ୍ରକାଶ କରିଛନ୍ତି। ତ କାର୍ଲମାର୍କ୍ସ ଦ୍ୱନ୍ଦ୍ୱାତ୍ମକ ପଦ୍ଧତିକୁ ଦାର୍ଶନିକ ହେଗେଲଙ୍କ ଚିନ୍ତାଧାରାକୁ ଅନୁସରଣ କରି ଏକ ଭିନ୍ନ ଶୈଳୀରେ ପ୍ରକାଶ କରିଛନ୍ତି। ବୁଝିଲା? ଯେହେତୁ ତାଙ୍କ ଦାର୍ଶନିକ ତତ୍ତ୍ୱର ମୂଳ ଆଧାର ହେଉଛି ବସ୍ତୁବାଦ, ତେଣୁ ସେ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ବିଷୟରେ ଆଲୋଚନା କରିଛନ୍ତି। ତ କାର୍ଲମାର୍କ୍ସଙ୍କ ଯେହେତୁ ତାଙ୍କର ଦାର୍ଶନିକ ତତ୍ତ୍ୱର ମୂଳ ଆଧାର ହେଉଛି ବସ୍ତୁବାଦ ପିଲାମାନେ, ତ ତେଣୁ ସେ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ବିଷୟରେ ଆଲୋଚନା କରିଛନ୍ତି। ତାଙ୍କ ମତରେ ଅର୍ଥନୀତି ଓ ଉତ୍ପାଦନ ସାମାଜିକ ଓ ରାଜନୈତିକ ବ୍ୟବସ୍ଥାର ମୁଖ୍ୟ ଆଧାର ଅଟେ। ତ କାର୍ଲମାର୍କ୍ସଙ୍କ ମତରେ ଦେଖ, ଏଇଟା ସେ କହିଛନ୍ତି ଯେ ଅର୍ଥନୀତି ଓ ଉପାଦାନ ସାମାଜିକ ଓ ରାଜନୈତିକ ବ୍ୟବସ୍ଥାର ମୁଖ୍ୟ ଆଧାର ଅଟେ। ତ ଏହା କାର୍ଲମାର୍କ୍ସ କହିଥିଲେ। ଆର୍ଥିକ ସ୍ୱଚ୍ଛଳ ବା ଧନିକ ଶ୍ରେଣୀ ଶାସନରୁ ନିୟନ୍ତ୍ରଣ କରିଥାନ୍ତି ଏବଂ ଏହା ଅଭିଧାରଣ ଏହାର ଅନେକ ବିରୋଧାଭାସ ବାହାରେ ଏବଂ ପରିବେଷଣର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ନୂତନ ତଥ୍ୟ ଉପସ୍ଥାପିତ ହୋଇଥାଏ, ଯାହାକି ସାଇନ୍ଥେସିସ୍ ବା ପରିବର୍ତ୍ତନ। ବୁଝିଲା? ସାଇନ୍ଥେସିସ୍ ବା ପରିବର୍ତ୍ତନ। ଦେଖ, ନେକ୍ସଟ, ଶ୍ରେଣୀ ସଂଘର୍ଷ, କ୍ଲାସ୍ ୱାର୍। ତ ଦେଖିବା କ୍ଲାସ୍ ୱାର୍। କାର୍ଲମାର୍କ୍ସଙ୍କ ମତରେ ଏପର୍ଯ୍ୟନ୍ତ ଥିବା ସମସ୍ତ ସମାଜର ଇତିହାସ ଶ୍ରେଣୀ ସଂଘର୍ଷର ଇତିହାସ ଅଟେ। ତ କାର୍ଲମାର୍କ୍ସଙ୍କ ମତରେ କ'ଣ ଦେଖ ପିଲାମାନେ, ଏପର୍ଯ୍ୟନ୍ତ ସମସ୍ତ ସମାଜର ଇତିହାସ ଶ୍ରେଣୀ ସଂଘର୍ଷର ଇତିହାସ ଅଟେ। ଇତିହାସର ପ୍ରତ୍ୟେକ ସୋପାନରେ ଦୁଇଟି ଶ୍ରେଣୀ ପରିଲକ୍ଷିତ ହୋଇଥାଏ, ଧନୀ ଦରିଦ୍ର, ଶୋଷକ ଶୋଷିତ, ପୁଞ୍ଜିପତି ସର୍ବହରା, ସାଧାରଣ ନାଗରିକ କ୍ରୀତଦାସ ଭଳି ପରସ୍ପର ବିରୋଧୀ ଗୋଷ୍ଠୀ ରହିଥାନ୍ତି। ସମୟକ୍ରମେ ଏହି ବିରୋଧୀ ଗୋଷ୍ଠୀ ମଧ୍ୟରେ ଶ୍ରେଣୀ ସଂଘର୍ଷର ଉଦ୍ରେକ ହୋଇଥାଏ। ତ କାର୍ଲମାର୍କ୍ସଙ୍କ ମତରେ ଶ୍ରେଣୀ ସଂଘର୍ଷ ଫଳରେ ପରିଶେଷରେ ଶ୍ରେଣୀର ହିତ ସମାଜ ପ୍ରତିଷ୍ଠା ହୁଏ ଏବଂ ଏହାକୁ ସାମ୍ୟବାଦ ବୋଲି କୁହାଯାଇଥାଏ। ବୁଝିହେଲା ଏଇଟା? ନେକ୍ସଟ, ସର୍ବହରାର ଏକଛତ୍ରବାଦ। ସର୍ବହରାର ଏକଛତ୍ରବାଦ ଦେଖିବା ପିଲାମାନେ। ତ ସର୍ବହରାର ଏକଛତ୍ରବାଦ ଏକ ସାମୂହିକ ବ୍ୟବସ୍ଥା, ଯାହାକି ଶ୍ରେଣୀ ସଂଘର୍ଷରୁ ଉତ୍ପନ୍ନ ହୋଇଥାଏ। କାର୍ଲମାର୍କ୍ସଙ୍କ ମତରେ ସମାଜରେ ଥିବା ଶୋଷିତ ବର୍ଗ ବା ଶ୍ରମିକ ଶ୍ରେଣୀଙ୍କ ମଧ୍ୟରେ ସାଂଗଠନିକ ଦକ୍ଷତା ବଢ଼ିଲେ ଏହା ପୁଞ୍ଜିପତିମାନଙ୍କ ବିରୁଦ୍ଧରେ ବିପ୍ଳବ ସଂଗଠିତ ହୋଇଥାଏ। ତ ଏହି ବିପ୍ଳବର ଶେଷ ପରିଣତି ପୁଞ୍ଜିପତିମାନଙ୍କର ସର୍ବନାଶ ଘଟିବ ଏବଂ ସର୍ବହରା ବା ଶୋଷିତ ବର୍ଗଙ୍କ ହାତରେ କ୍ଷମତା ନ୍ୟସ୍ତ ହେବ। ଏହାକୁ ସର୍ବହରାର ଏକଛତ୍ରବାଦ ବୋଲି କୁହାଯାଇଥାଏ। କ୍ଲିଅର ଏଇଟା? ଦେଖ, ଏବେ ଆମେ ଦେଖିବା 5 ମାର୍କ ବା 3 ମାର୍କ, ସରି ପିଲାମାନେ, ଯାହା 3 ମାର୍କ ହେଇବ। ତ ଦୁଇ ଦୁଇ ତିନି ଲାଇନ୍ ତୁମେ ଏକ୍ସପ୍ଲେନ୍ କରିଦେବ, ଯାହାକି ତୁମର 5 ମାର୍କ ହେଇଯିବ। ବୁଝିଲା? ତ ମୁଁ ଦେଖିଦେବି ଏଇଟା, ତୁମେ ସ୍କ୍ରିନସଟ୍ ନେଇଯାଅ। ବୁଝିଲା? ରାଜନୈତିକ ତତ୍ତ୍ୱ କ'ଣ? What is political theory? ବୁଝିଲା? ଦେଖ, ଏଇଟା ସ୍କ୍ରିନସଟ୍ ନେଇଯାଅ ଏଇଟା, What is political theory? Next ରହିଛି ଉଦାରବାଦର ଅର୍ଥ କ'ଣ? What is liberalism? ବୁଝିଲା? ଏଇଟା ଦେଖ। ନେକ୍ସଟ ରହିଛି ପ୍ରାଚୀନ ବା ପାରମ୍ପରିକ ଉଦାରବାଦ କ'ଣ? What is the traditional liberalism? ଏଇଟା ବି ସ୍କ୍ରିନସଟ୍ ନେଇଯାଅ ତୁମେ। ନେକ୍ସଟ ରହିଛି ଆଧୁନିକ ଉଦାରବାଦ କ'ଣ? What is new liberalism? ବୁଝିଲା? What is new liberalism? Next ରହିଛି ଉଦାରବାଦର ସୁଗୁଣ ଗୁଡ଼ିକ କ'ଣ? What are the merit of liberalism? ତ ଉଦାରବାଦର ସୁଗୁଣ ଗୁଡ଼ିକ ରହିଛି ଏଇଟା। ବୁଝିଲା? ସ୍କ୍ରିନସଟ୍ ନେଇଯାଅ ଏଇଟା ଦେଖ। ନେକ୍ସଟ ରହିଛି ଉଦାରବାଦର ଦୁର୍ଗୁଣ। What are the demerit of liberalism? ତାର ଦୁର୍ଗୁଣ ମଧ୍ୟ ରହିଛି, ସୁଗୁଣ ଦୁର୍ଗୁଣ। ତ ଏଇଟା ତୁମର ନିହାତି ପଡ଼ିବ 5 ମାର୍କ, ଯେଉଁଟାକି ଉଦାରବାଦର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ବର୍ଣ୍ଣନା କର। ବୁଝିଲା?
ତ ଲେଖିଦେବ ଏଇଟା, ତାର ଦୁର୍ଗୁଣ, ମେରିଟ୍ ଓ ଡିମେରିଟ୍ କ'ଣ କ'ଣ ରହିଛି, ବୁଝିଲା? ଦେଖ, ନେକ୍ସଟ ହେଉଛି ମାର୍କ୍ସବାଦ କ'ଣ? What is Marxism? ବୁଝିଲା? ତ ମାର୍କ୍ସବାଦ ମୁଖ୍ୟତଃ ଏକ ଦଳିତ ଓ ନିଷ୍ପେଷିତ ଜାତିର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ ଏକ ସମୂହିତବାଦ ରାଜନୈତିକ ଦର୍ଶନ ଅଟେ। ଏଇଟା ସବୁ ଲେଖିଦେବ, ବୁଝିଲା? ସ୍କ୍ରିନସଟ୍ ନେଇଯାଅ ଏଇଟା। ନେକ୍ସଟ ହେଉଛି ଶ୍ରେଣୀ ସଂଘର୍ଷ ଉପରେ ମତ ପ୍ରକାଶ କର। What is class war? ଶ୍ରେଣୀ ସଂଘର୍ଷ ଉପରେ ପିଲାମାନେ, ବୁଝିଲା? ତ କାର୍ଲମାର୍କ୍ସଙ୍କ ମତରେ ଏପର୍ଯ୍ୟନ୍ତ ଧାରାପୃଷ୍ଠରେ ଯେଉଁ ସବୁ ମାନବ ସମାଜ ତିଷ୍ଠି ରହିଛି, ସେସବୁକୁ ସମାଜର ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ, ବୁଝିଲା? ସବୁ ସମାଜରେ ଦୁଇ ପରସ୍ପର ବିରୋଧୀ ଶ୍ରେଣୀ ରହିଥାନ୍ତି, ଯାହା ଧନୀ ନିର୍ଧନ, ଶୋଷକ ଶୋଷିତ, ବର୍ଜୁଆ ସର୍ବହରା ଏବଂ ପୁଞ୍ଜିପତି ଶୋଷିତ ବର୍ଗ ରହିଥାନ୍ତି, ବୁଝିଲା? ଏଇଟା ସବୁ ଶ୍ରେଣୀ ସଂଘର୍ଷରେ ଯିବ। ନେକ୍ସଟ ରହିଛି ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ କ'ଣ? What is dialectic? Next ରହିଛି ତୁମର ଉଦ୍ବୃତ୍ତ ମୂଲ୍ୟ କ'ଣ, ବୁଝିଲା? ଉଦ୍ବୃତ୍ତ ମୂଲ୍ୟ। ତ ଏଇଟା ସବୁ ଥିଲା ତୁମର Political Science second semester, Political Science ଅନର୍ସର କୋର୍ ପେପର୍ 3, ଯେଉଁଟାକି ମେଜର ପେପର୍ 3 କହୁଛ ପିଲାମାନେ। ତ ୟୁନିଟ୍ ନମ୍ବର 2 ପରମ୍ପରା ଟ୍ରେଡ଼ିସନ୍ ରହିଛି। ତ ୟୁନିଟ୍ 2ରୁ ଆମେ ନେକ୍ସଟ କ୍ଲାସ୍ରେ ୟୁନିଟ୍ 1 ଦେଖିଥିଲା। ଆଜି ଆମେ ୟୁନିଟ୍ ନମ୍ବର 2ର 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖୁଛୁ ଆଉ 5 ମାର୍କ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।